ଗଦାଧର ସାର୍, ରେଶ୍ମା ମ୍ୟାଡ଼ାମ ସମସ୍ତେ ଆସି ଦୀପ ପ୍ରଜ୍ୱଳନ କରିବେ। ଗୌରୀ ନାରାୟଣ ନମସ୍ତୁତେ। ବନ୍ଦେ ବିଷ୍ଣୁ। ସୁନ୍ଦର ପରିବେଶ ମଧ୍ୟରେ ଆମେ ସମସ୍ତେ ଏକତ୍ରିତ ହେଇଛେ।
ଡିପାର୍ଟମେଣ୍ଟ ତରଫରୁ ତୁମେ ସାର୍ଙ୍କର ଏଇ ଯେଉଁ ଆୟୋଜନ କରିଛ, ଇଏ ପ୍ରଶଂସା ଯୋଗ୍ୟ। I congratulate all of you that it is a very noble things.
ଈଶ୍ୱରଙ୍କର ଏଇ ସୁନ୍ଦର ସୃଷ୍ଟି, ଅପାର କରୁଣା କରନ୍ତି ସେ ବୃଷ୍ଟି। ସ୍ୱାଗତମ ଏବଂ ବିଦାୟର ଡୋରି ଲାଗି ରହିଛି ଯୁଗ ଯୁଗ ଧରି। ମନେ ପଡ଼େ ସେହିଦିନ ଯେବେ ମନୋନୀତ ହେଇଥିଲି ରାଜନୀତି ବିଜ୍ଞାନର ସମ୍ମାନ। ଯାଇଥିଲି, ପାଇଥିଲି ଏମିତି ଗୁରୁମାନଙ୍କୁ, ଭୁଲି ନାହିଁ ମୁଁ, ଭୁଲିବି ନାହିଁ କେବେ ସେମାନଙ୍କୁ। ସମ୍ମାନୀୟ ଆମ ପ୍ରିୟ ଗଦା ସାର୍। ସାର୍ ଜଣେ ଏମିତି ଗୁରୁ ଅଟନ୍ତି, ଛାତ୍ରଛାତ୍ରୀମାନଙ୍କୁ ପିଲା ପରି ପାଳନ୍ତି। ସାର୍ ଜଣେ ଏମିତି ଗୁରୁ ଅଟନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ନିଜ ପିଲା ପରି ପାଳନ୍ତି। ଆଜି ତାଙ୍କର ଏଇ ମହାବିଦ୍ୟାଳୟରେ ରହିଛି ବଡ଼ ଅବଦାନ। ଆଜି ତାଙ୍କର ଏଇ ମହାବିଦ୍ୟାଳୟରେ ରହିଛି ବଡ଼ ଅବଦାନ। ରାଜନୀତି ବିଜ୍ଞାନର ସମ୍ମାନ ତାଙ୍କ ପାଇଁ ଅଟେ ଧନ୍ୟ।
ଆଉ ଗୋଟେ ଜିନିଷ ହଉଛି, ପିଲାଙ୍କର ନାଁ ଯୋଉ ସାର୍ କହୁଥିଲେ, ସେ ସାର୍ ସମସ୍ତଙ୍କ ନାଁ ସେ ମନେ ରଖିଥାନ୍ତି ଏବଂ ମୁଁ ମଧ୍ୟ ସେତିକି ମନେ ରଖିପାରିବିନି। ସାର୍ ସମସ୍ତଙ୍କ ନାଁ ମନେ ରଖିଥାନ୍ତି ଏବଂ ସମସ୍ତଙ୍କ ପିଲାଙ୍କୁ ସେ ଏତେ ଯେ ଭଲ ପାଆନ୍ତି, ତାଙ୍କ ଭଳିଆ ଭଲ ପାଇବା ବୋଧେ କେହି ଦେଇପାରିବେ ନାହିଁ।
କାହିଁକି ନା ଯେତେବେଳେ କଲେଜରେ କୌଣସି କାମ ପଡ଼େ, ଆମେ ଗଦା ସାର୍ଙ୍କୁ ଫୋନ୍ କରୁ। ଗଦା ସାର୍ଙ୍କୁ ଆଉ ଯାହା ପଚାରିବାର କଥା ପଚାରୁ, ସେଇ ସମୟ ଆଉ ହେବନି। କଲେଜରୁ ଆମେ ଯେତେବେଳେ ଯେଉଁ କାମ ପଡ଼େ ଗଦା ସାର୍ଙ୍କୁ ଫୋନ୍ କରୁ। ଆଉ ଫୋନ୍ କରିବା ମାନେ ନଥିବେ ଗଦା ସାର୍, ଆଉ କଲେଜରେ ନଥିବେ। ଆମେ ତାଙ୍କରି ବଳରେ ବଳିଆନ ଆଜି ହେଉଥିଲୁ କଲେଜରେ। ଆଉ
ଯୋଉମାନେ ବାପୁଠୁ ଆରମ୍ଭ କରି ଯୋଉମାନେ ଡକା ହେଇକି ଆସିଛ ତୁମେ ଯେ ଗଦା ସାର୍ ଆଜି ତାଙ୍କୁ ଦିଆହେଉଛି, ଇଏ ହେଉଛି ତୁମମାନଙ୍କର ଶ୍ରଦ୍ଧା, ସମ୍ମାନ ଶିକ୍ଷକ ଜାତି ପ୍ରତି ଇଏ ନିଶ୍ଚିତ ଭାବରେ ଗୋଟେ ଉପହାର। I salute all the spirit.
16ଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ପିଲା ଅଛନ୍ତି, ଆମେ ଡିପାର୍ଟମେଣ୍ଟ ତରଫରୁ ମୁଁ ଆଟଲିଷ୍ଟ ରିକ୍ୱେଷ୍ଟ କରିବି, କୌଣସି ଗୋଟେ ଦିନ ଯେମିତି ଗେଟ୍ ଟୁଗେଦର ହେବ ତ ସମସ୍ତେ ଆସିବେ। ସେ ଦାୟିତ୍ୱ ବାପୁକୁ ଦେଉଛି। ବାପୁ।